ଗିଲଗିଟ୍ ବାଲିସ୍ତାନରେ ପାକିସ୍ତାନର ନୂଆ ଷଡ଼ଯନ୍ତ୍ର। ଗିଲଗିଟ୍ରେ ନିଜର ବାୟୁସେନା ତିଆରି କରୁଛି ପାକିସ୍ତାନ। ଆଉ ଏଭଳି ଷଡ଼ଯନ୍ତ୍ର ସେ ଏକା ନୁହେଁ, ବରଂ ଚୀନ ସହ ମିଶିକି ଭାରତକୁ ଘେରିବା ପାଇଁ ଚେଷ୍ଟା ଚଳାଇଛି ପାକିସ୍ତାନ। ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବନ୍ଧୁଗଣ, ଯଦି ଆପଣଙ୍କୁ ଲାଗୁଛି ଯେ ସ୍ୱର୍ଗର ସ୍ଥାନ କାଶ୍ମୀରରେ ରହିଛି, ତେବେ ତାହେଲେ ଏବେ ଯାଏଁ ଆପଣମାନେ ଗିଲଗିଟ୍ ବାଲିସ୍ତାନକୁ କେବେ ଦେଖିନଥିବେ, କାରଣ ଏହି ସ୍ଥାନ ସ୍ୱର୍ଗଠୁ ବି କିଛି କମ୍ରେ ନାହିଁ। ଏହା ଏପରି ଏକ ଜାଗା ଯେଉଁଠି ଆଜି ବି ଲାଗୁଛି ପାକିସ୍ତାନ ଅଧା ଜାଗା ମାଡ଼ି ବସିଛି। କାଶ୍ମୀରର ଏକ ଅଂଶ ହୋଇଥିବା ବେଳେ ଭାରତର ଏହା ଅଙ୍ଗ। ହେଲେ ଏବେ ଏହି ଜାଗାକୁ ପାକିସ୍ତାନ ନିଜର କରିବ ବୋଲି ନିଜର ଦବଦବା ଜାହିର କରୁଛି। ତେବେ ଏଥିପାଇଁ ପାକିସ୍ତାନ ସଂସଦରେ ଏକ ନୂଆ ଆଇନ ମଧ୍ୟ ପାସ୍ କରିଥିଲା, ଆଉ ଯାହାକୁ ବିରୋଧ କରିଛି ଭାରତ। ଦେଖିବାକୁ ଗଲେ କାଶ୍ମୀରର ସ୍ୱର୍ଗର ସ୍ଥାନ ଭଳି ଭାରତ ଏହାକୁ କେଉଁ ଆବାହମାନ କାଳରୁ କହି ଆସିଛି। ତେବେ ଏହାକୁ ଭାରତର ଅଙ୍ଗ ବୋଲି ମଧ୍ୟ କହି ଆସୁଛି ଭାରତ। ତେଣୁ ଜମ୍ମୁ କାଶ୍ମୀରର କ୍ଷେତ୍ରରେ ଭାରତ କୌଣସି ପରିବର୍ତ୍ତନ କରିବ ନାହିଁ ବୋଲି ରୋକଠୋକ ମନା କରିଦେଇଛି। ଆଉ ଏହା ପାଖରେ କୌଣସି ନିୟମ ମଧ୍ୟ ନାହିଁ। 2018ରେ ଭାରତ ଗିଲଗିଟ୍ ବାଲିସ୍ତାନ ବିରୋଧରେ ଏକ ଶକ୍ତ ପ୍ରତିଶୋଧ କରିଥିଲା। ତେବେ ଭାରତ ଗିଲଗିଟ୍ ବାଲିସ୍ତାନକୁ ନିଜର ଏକ ଛୋଟିଆ ଅଂଶ ବୋଲି ମାନିଥାଏ। ଏକ ଇଂଲିଶ ଡନ୍ ଖବରକାଗଜରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ 2009 ପୂର୍ବରୁ ଉତ୍ତରପ୍ରଦେଶ ଭାବରେ ଜଣାଶୁଣା ଅଞ୍ଚଳ ଗିଲଗିଟ୍ ବାଲିସ୍ତାନକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆଇନ ଡ୍ରାଫ୍ଟ ଚୂଡ଼ାନ୍ତ ରୂପ ଦେଇଛି। ତେବେ ଗିଲଗିଟ୍ ବାଲିସ୍ତାନ ହେଉଛି ଭାରତର ଏକ ଅବିଚ୍ଛେଦ ଅଙ୍ଗ। 1947 ମସିହାରେ ଜମ୍ମୁ କାଶ୍ମୀରର ୟୁନିୟନ ଅଫ୍ ଇଣ୍ଡିଆରେ ଆଇନଗତ ସମ୍ପୂର୍ଣ୍ଣ ଏବଂ ଅପୂରଣୀୟ ଯୋଗଦାନ ହେତୁ ଏପର୍ଯ୍ୟନ୍ତ ନୂତନ ରିପୋର୍ଟର ଉତ୍ତର ଦେବାକୁ ପଡ଼ିବ ନାହିଁ, କିନ୍ତୁ ଏହା କରିବା ନିଶ୍ଚିତ ଅଟେ। ତେବେ ଚୀନ ଏବଂ ପାକିସ୍ତାନ ଅର୍ଥନୈତିକ କରିଡର ଚୁକ୍ତିନାମାକୁ ଦୃଷ୍ଟିରେ ରଖି ବେଜିଂ ଏହାର ବେଲ୍ଟ ଏବଂ ରୋଡ ଇନିସିଏଟିଭ୍ ଏବଂ ଏହା ବିବାଦ ଉପରେ ଦୁଇ ଯୁଦ୍ଧର ଚିନ୍ତାଧାରାକୁ ଦୃଷ୍ଟିରେ ରଖି ଭାରତ ପାଇଁ ଏହି ଅଞ୍ଚଳର ରଣନୀତିକ ଗୁରୁତ୍ୱ ବୃଦ୍ଧି ପାଇଛି। ଗତବର୍ଷ ପୂର୍ବ ଲଦାଖରେ ଗିଲଗିଟ୍ ଜମ୍ମୁ କାଶ୍ମୀରର ରାଜକୁମାରରେ ରାଜ୍ୟର ଏକ ଅଂଶ ଥିଲା, କିନ୍ତୁ ଏହାକୁ ବ୍ରିଟିଶମାନେ ସିଧାସଳଖ ଶାସନ କରୁଥିଲେ, ଆଉ ଯେଉଁମାନେ ଏହାକୁ ମୁସଲିମ ସଂଖ୍ୟାଗରିଷ୍ଠ ରାଜ୍ୟର ହିନ୍ଦୁ ଶାସନ ହରି ସିଂଙ୍କଠାରୁ ଲିଜ୍ ନେଇଥିଲେ। ଅକ୍ଟୋବର 26, 1947 ମସିହାରେ ହରି ସିଂ ଭାରତରେ ଯୋଗ ଦେଇଥିଲେ। ଆଉ ସେତେବେଳେ ଗିଲଗିଟ୍ ସ୍କାଉଟ୍ସ ସେମାନଙ୍କ ବ୍ରିଟିଶ କମାଣ୍ଡର ମେଜର ୱିଲିୟମ ଆଲେକ୍ଜାଣ୍ଡର ବ୍ରାଉନଙ୍କ ନେତୃତ୍ୱରେ ବିଦ୍ରୋହରେ ଉଠିଥିଲେ। ଗିଲଗିଟ୍ ସ୍କାଉଟ୍ ମଧ୍ୟ ବାଲିସ୍ତାନକୁ ନେବାକୁ ଯାଇଥିଲା, ଆଉ ସେତେବେଳେ ଲଦାଖର ଅଂଶ ଥିଲା ଏବଂ ସ୍କାଉଟ୍ର କାର୍ଗିଲ ଏବଂ ଡ୍ରାସକୁ କାବୁ କରିଥିଲା। ଏହାପରେ ଯୁଦ୍ଧରେ ଭାରତୀୟ ସୈନ୍ୟବାହିନୀ ଅଗଷ୍ଟ 1948 ମସିହାରେ କାର୍ଗିଲ ଏବଂ ଡ୍ରାସକୁ ପୁନଃ ଗ୍ରହଣ କରିଥିଲେ। ଏହା ପୂର୍ବରୁ ନଭେମ୍ବର 1, 1947 ମସିହାରେ ଗିଲଗିଟ୍ ବାଲିସ୍ତାନ ବିପ୍ଳବୀ ପରିଷଦ ନାମକ ଏକ ରାଜନୈତିକ ପୋଷାକ ଗିଲଗିଟ୍ ବାଲିସ୍ତାନ ସ୍ୱାଧୀନ ରାଜ୍ୟ ଘୋଷଣା କରିଥିଲା। ନଭେମ୍ବର 15ରେ ଏହା ପାକିସ୍ତାନରେ ଯୋଗ ଦେବାକୁ ଘୋଷଣା କରିଥିଲା, ଆଉ ଯାହା କେବଳ ପ୍ରଶାସନିକ ନିୟନ୍ତ୍ରଣର ସୀମା ପର୍ଯ୍ୟନ୍ତ ଏହି ଯୋଗଦାନକୁ ଗ୍ରହଣ କରିଥିଲା ଏବଂ ଏହାକୁ ସୀମାନ୍ତ କ୍ରାଇମବ୍ରାଞ୍ଚ ଅଧୀନରେ ସିଧାସଳଖ ଶାସନ କରିବାକୁ ମନୋନୀତ କରିଥିଲା, ଯାହାକି ଆଦିବାସୀ ଅଞ୍ଚଳର ନିୟନ୍ତ୍ରଣ ପାଇଁ ବ୍ରିଟିଶମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଉତ୍ତର ପଶ୍ଚିମରେ ଜାନୁଆରୀ 1 ତାରିଖ 1949 ମସିହାରେ ଭାରତ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ପରେ ସେହି ବର୍ଷ ଏପ୍ରିଲରେ ପାକିସ୍ତାନ ଆଜାଦ ଜାମ୍ମୁ କାଶ୍ମୀରର ଅସ୍ଥାୟୀ ସରକାର ସହିତ ଏକ ଚୁକ୍ତିନାମା କରିଥିଲା, ଯାହା ପାକିସ୍ତାନ ସୈନ୍ୟବାହିନୀ ଦ୍ୱାରା ଦଖଲ କରାଯାଇଥିଲା ଏବଂ ଅନିୟମିତତା ହୋଇଥିଲା। ତେବେ ପ୍ରତିରକ୍ଷା ଏବଂ ବୈଦେଶିକ ବ୍ୟାପାର ଏହି ଚୁକ୍ତିନାମା ଅନୁଯାୟୀ ସରକାର ମଧ୍ୟ ଗିଲଗିଟ୍ ବାଲିସ୍ତାନର ପ୍ରଶାସନକୁ ପାକିସ୍ତାନକୁ ଦେଇଛନ୍ତି। 1947 ମସିହାରେ ପାକିସ୍ତାନ ଏହାର ପ୍ରଥମ ପୂର୍ଣ୍ଣ ନାଗରିକ ସମ୍ବିଧାନ ଗ୍ରହଣ କଲା, ଆଉ ଯେଉଁଥିରେ ଚାରୋଟି ପ୍ରଦେଶ ପଞ୍ଜାବ, ସିନ୍ଧୁ, ବାଲୁଚିସ୍ତାନ ଏବଂ ଖାଇବର ପାଖତୁନଖ୍ୱା ଦ୍ୱାରା ତାଲିକାଭୁକ୍ତ ରହିଥିଲା। ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ଗିଲଗିଟ୍ ବାଲିସ୍ତାନକୁ ପ୍ରଦେଶ ଭାବରେ ଅନ୍ତର୍ଭୁକ୍ତ କରାଯାଇନାହିଁ। ଏହାର ଏକ କାରଣ ହେଉଛି ଯେ ପାକିସ୍ତାନ ଏହାର ଅନ୍ତର୍ଜାତୀୟ ମାମଲାକୁ କ୍ଷୁଣ୍ଣ କରିବାକୁ ଚାହୁଁନାହିଁ, ଯେ କାଶ୍ମୀରର ପ୍ରସଙ୍ଗର ସମାଧାନ ଜାତିସଂଘର ନିଷ୍ପତ୍ତି ଅନୁଯାୟୀ ହେବା ଆବଶ୍ୟକ, ଯାହା ପ୍ଲେବିସାଇଟ୍ ଆହ୍ୱାନ କରିଛି। ଏହାପରେ 1975 ମସିହାରେ ପିଓକେ ନିଜର ଏକ ସମ୍ବିଧାନ ପାଇଲା, ଏହାକୁ ଏକ ସ୍ୱୟଂଶାସିତ ଅଞ୍ଚଳରେ ପରିଣତ କଲା। ତାପରେ ଉତ୍ତର ପ୍ରଦେଶ ଉପରେ ଏହି ସମ୍ବିଧାନର କୌଣସି ଅଧିକାର ନାହିଁ, ଯାହା ଇସଲାମାବାଦ ଦ୍ୱାରା ସିଧାସଳଖ ପରିଚାଳିତ ହେଉଥିଲା।
ଏହାପରେ 1997 ମସିହାରେ ସୀମାନ୍ତ ଅପରାଧ ନିୟମାବଳୀ ବନ୍ଦ ହୋଇଯାଇଥିଲା, କିନ୍ତୁ କେବଳ 2018ରେ ରଦ୍ଦ କରାଯାଇଥିଲା। ବାସ୍ତବରେ ପୋକ୍ ମଧ୍ୟ କାଶ୍ମୀରର ପରିଷଦ ମାଧ୍ୟମରେ ପାକିସ୍ତାନୀ ଫେଡେରାଲ ପ୍ରଶାସନ ଏବଂ ସୁରକ୍ଷା ପ୍ରତିଷ୍ଠାନ ଅଧୀନରେ ରହିଥିଲା। ଏହାର ମୁଖ୍ୟ ପାର୍ଥକ୍ୟ ଥିଲା ଯେ ଯେତେବେଳେ ପୋକ୍ର ଲୋକଙ୍କର ନିଜସ୍ୱ ସମ୍ବିଧାନ ଦ୍ୱାରା ଅଧିକାର ଏବଂ ସ୍ୱାଧୀନତା ରହିଥିଲା, ଯାହା ପାକିସ୍ତାନ ସମ୍ବିଧାନକୁ ପ୍ରତିବିମ୍ବିତ କରିଥିଲା। ସଂଖ୍ୟାଲଘୁ ସିଆ ପ୍ରାଧାନ୍ୟ ପ୍ରାପ୍ତ ଉତ୍ତର ଅଞ୍ଚଳର ଲୋକଙ୍କ ପାଖରେ କୌଣସି ରାଜନୈତିକ ପ୍ରତିନିଧିତ୍ୱ ନଥିଲା। ଯଦିଓ ସେମାନେ ନାଗରିକତା ଏବଂ ପାସପୋର୍ଟ ପାଇଁ ପାକିସ୍ତାନୀ ଭାବରେ ବିବେଚିତ ହୋଇଥିଲେ, ସେମାନେ ଚାରିଟି ପ୍ରଦେଶ ଏବଂ ପୋକ୍ ପାଇଁ ଉପଲବ୍ଧ ସାମ୍ବିଧାନିକ ସଂରକ୍ଷଣର ଆଭିମୁଖ୍ୟ ବାହାରେ ଥିଲେ। ନୂତନ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ହିଁ ପାକିସ୍ତାନ ଉତ୍ତର ପ୍ରଦେଶରେ ଏହାର ପ୍ରଶାସନିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଚିନ୍ତା କରିବାକୁ ଲାଗିଲା, କାରଣ ଏହି ଅଞ୍ଚଳର ନୂତନ 9/11 ପରବର୍ତ୍ତୀ ଗତିଶୀଳତା ଏବଂ ଏଥିରେ ଚୀନର ଯୋଗଦାନ ବୃଦ୍ଧି ହେତୁ ସାମ୍ବିଧାନିକ ଅଙ୍ଗ ପ୍ରତ୍ୟଙ୍ଗ ଅସ୍ଥିର ହୋଇଗଲା। ରଣନୀତିକ ବିକାଶ ଉଦ୍ୟମ ବି ଚାଲିଲା। ଏହି ପ୍ରକଳ୍ପ ଗୁଡ଼ିକର ପାଇଁକି ଗିଲଗିଟ୍ ବାଲିସ୍ତାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ଦୁଇ ଦେଶ ମଧ୍ୟରେ ଏକମାତ୍ର ଜମି ପ୍ରବେଶ ପ୍ରଦାନ କରିଥାଏ। 2009ରେ ପାକିସ୍ତାନ ଗିଲଗିଟ୍ ବାଲିସ୍ତାନ ଅର୍ଡର ଆଣିଥିଲା। ଉତ୍ତର ପ୍ରଦେଶ ବିଧାନ ପରିଷଦକୁ ବିଧାନସଭା ସହିତ ବଦଳାଇଲା ଏବଂ ଉତ୍ତର ଅଞ୍ଚଳକୁ ଗିଲଗିଟ୍ ବାଲିସ୍ତାନ ନାମ ଦିଆଗଲା। ଉତ୍ତର ପ୍ରଦେଶ ବିଧାନ ପରିଷଦ ଏକ ନିର୍ବାଚିତ ସଂସ୍ଥା ଥିଲା, କିନ୍ତୁ ଇସଲାମାବାଦରୁ ଶାସନ କରୁଥିବା କାଶ୍ମୀରର ବ୍ୟାପାର ମନ୍ତ୍ରୀ ତଥା ଉତ୍ତର ଅଞ୍ଚଳ ମନ୍ତ୍ରୀଙ୍କ ପାଇଁକି ପରାମର୍ଶଦାତା ଭୂମିକାଠାରୁ ଅଧିକ ନଥିଲା। ଇମ୍ରାନ ଖାନ ଜୁଲାଇରେ ଗିଲଗିଟ୍ ବାଲିସ୍ତାନକୁ ଏକ ପ୍ରଦେଶରେ ପରିଣତ କରିବା ପାଇଁ ଏକ ଆଇନ ଡ୍ରାଫ୍ଟକୁ ଫାଷ୍ଟ ଟ୍ରାକ୍ କରିବାକୁ ତାଙ୍କ ଆଇନ ମନ୍ତ୍ରୀଙ୍କୁ କହିଥିଲେ ଏବଂ ଏହା ବର୍ତ୍ତମାନ 26ତମ ସାମ୍ବିଧାନିକ ସଂଶୋଧନ ବିଲ୍ ଭାବରେ ଚୂଡ଼ାନ୍ତ ହୋଇଛି ଏବଂ ତାଙ୍କୁ ଦାଖଲ କରାଯାଇଛି। ପ୍ରସ୍ତାବିତ ଆଇନ ପରାମର୍ଶ ଦେଇଛି ଯେ ଏହାର ସମାଧାନ ହୋଇନଥିବା କାଶ୍ମୀର ପ୍ରସଙ୍ଗର ଏକ ଅଂଶ ଭାବରେ ଗିଲଗିଟ୍ ବାଲିସ୍ତାନକୁ ସମ୍ବିଧାନର ଧାରା 1 ସଂଶୋଧନ କରି ଅସ୍ଥାୟୀ ପ୍ରାଦେଶିକ ମାନ୍ୟତା ଦିଆଯିବ। ତେବେ ପୃଥକ ଭାବରେ ବିଧାନସଭା ଗଠନ ବ୍ୟତୀତ ପାକିସ୍ତାନର ସଂସଦରେ ଗିଲଗିଟ୍ ବାଲିସ୍ତାନକୁ ପ୍ରତିନିଧିତ୍ୱ କରିବାକୁ ଏକ ସଂଶୋଧନ ସେଟ୍ ପ୍ରଣୟନ କରାଯିବ। ଜାତୀୟ ବିଧାନସଭା ଏବଂ ସିନେଟରେ ଏହି ଅଞ୍ଚଳର ପ୍ରତିନିଧିତ୍ୱ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ବୋଲି କୁହାଯାଉଛି। ତେବେ ସ୍ଥିତିରେ ପରିବର୍ତ୍ତନ ଯେତେବେଳେ ଏହା ଘଟେ, ଗିଲଗିଟ୍ ବାଲିସ୍ତାନର 1.5 ମିଲିୟନ ଲୋକଙ୍କର ଦୀର୍ଘ ଦିନର ଚାହିଦା ପୂରଣ କରିବ। ସିଆମାନଙ୍କୁ ଟାର୍ଗେଟ କରୁଥିବା ସାମ୍ପ୍ରଦାୟିକ ସନ୍ତ୍ରାସବାଦୀ ଗୋଷ୍ଠୀକୁ ଉନ୍ମୋଚନ କରିବା ପାଇଁ ପାକିସ୍ତାନ ଉପରେ କ୍ରୋଧ ରହିଛି। କିନ୍ତୁ ମୁଖ୍ୟ ଭାବନା ହେଉଛି ଯେ ପାକିସ୍ତାନ ଫେଡେରେସନର ଅଂଶ ହେବା ପରେ ଏସବୁ ଉନ୍ନତି ହେବ। ସ୍ୱାଧୀନତା ପାଇଁ ଏକ ଛୋଟ ଆନ୍ଦୋଳନ ଅଛି, କିନ୍ତୁ ଏହାର ଖୁବ୍ କମ୍ ଟ୍ରାକ୍ସନ୍ ଅଛି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।